ନବୀନ ନିବାସରେ ଟିକେଟ ଘୋଷଣା ହୋଇଥିବା ସିଟ୍ର ଆଶାୟୀ ପ୍ରାର୍ଥୀଙ୍କ ଭିଡ଼। ନବୀନ ନିବାସ ନିଜ ନିଜ ସମର୍ଥକଙ୍କୁ ନେଇ ପହଞ୍ଚିଲେ ବେଗୁନିଆ ବୋଲଗଡ଼ ବିଧାୟକ ରାଜେନ୍ଦ୍ର ସାହୁ ଏବଂ ଆଶାୟୀ ପ୍ରାର୍ଥୀ ପ୍ରଦୀପ ସାହୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ, ତାଙ୍କୁ ବଧେଇ ଦେବା ପାଇଁ ଆସିଛୁ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ପେଶାଲ ରିଲିଫ ଫଣ୍ଡରୁ ବେଗୁନିଆ ବୋଲଗଡ଼କୁ ପାଖାପାଖି 5 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। ଏବେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ଯେତେ ମନ୍ଦିର ମସଜିଦ ଗୁଡ଼ିକ ଅଛି, ତାର ପୁନରୁଦ୍ଧାର ପାଇଁ। ଏଭଳି କେବେ ପରିସ୍ଥିତି ଉପୁଜି ନଥିଲା ବେଗୁନିଆ ବୋଲଗଡ଼ରେ। ତ ବେଗୁନିଆ ବୋଲଗଡ଼ ଅଞ୍ଚଳର ସମସ୍ତ ଜନସାଧାରଣ କୃତଜ୍ଞତା ଜଣାଇବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ। ପୁଣି ଯେତେବେଳେ 5ଟି ଅଧ୍ୟକ୍ଷ ଯାଇଥିଲେ ବେଗୁନିଆ ବୋଲଗଡ଼, ସେତେବେଳେ ମଧ୍ୟ 4 କୋଟି, ଆଜି ମଧ୍ୟ ଆହୁରି ପାଖାପାଖି 5 କୋଟି ଟଙ୍କା। ଏହା ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ସୁବର୍ଣ୍ଣ ଯୁଗ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେହି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଆଜି କୃତଜ୍ଞତା ଜଣାଇବା ପାଇଁ ବେଗୁନିଆ ବୋଲଗଡ଼ବାସୀ ଆସିଛନ୍ତି।
ଆଉ ଗୋଟେ କଥା ହେଲା, ବର୍ତ୍ତମାନ ସୁଦ୍ଧା ବି ଟିକେଟ ବେଗୁନିଆରେ କ୍ଲିୟର ହେଇନି। କଣ ଆଶା ଆପଣଙ୍କର?
ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ସେ କାହାକୁ ପ୍ରାର୍ଥୀ କରିବେ। ଆମର ବିଧାୟକ ବର୍ତ୍ତମାନ ବଡ଼ ଭାଇ ରାଜେନ୍ଦ୍ର ବାବୁ ଅଛନ୍ତି। ସେ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି କରିବେ।
ଆଶା ଅଛି ନା ନାହିଁ?
ଆଶା ତ ସମସ୍ତଙ୍କ ରହିବ, କିନ୍ତୁ ଆମେ ଯେହେତୁ ଗୋଟେ ଦଳର ଶୃଙ୍ଖଳିତ ସୈନିକ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି କରିବେ, ଆମେ ବେଗୁନିଆ ବୋଲଗଡ଼ବାସୀ ସମସ୍ତେ ନିଷ୍ପତ୍ତି କରିଛୁ। ସମସ୍ତ ଭୋଟ ଗତ ପଞ୍ଚାୟତ ନିର୍ବାଚନରେ ଯେଭଳି 1,02,000 ଭୋଟ ହେଇଥିଲା ବିଜୁ ଜନତା ଦଳର, ଆଗାମୀ ନିର୍ବାଚନରେ ମଧ୍ୟ ଯିଏ ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ନିର୍ବାଚନରେ ମଧ୍ୟ ଯିଏ ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ସାଂସଦ ପ୍ରାର୍ଥୀ ଆମର ଘୋଷଣା ହେଇଯାଇଛନ୍ତି, ଦୁଇଟି ଯାକ ଭୋଟ ଶଙ୍ଖ ଚିହ୍ନରେ ଯିବ, ପ୍ରାର୍ଥୀ ଯିଏ ହୁଅନ୍ତୁ।
ଯେ ଆଉ ଗୋଟେ କଥା ହଉଛି, ବର୍ତ୍ତମାନ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ବି ମଇଦାନକୁ ଉତରୁଛନ୍ତି, ତାଙ୍କୁ କେମିତି ଦେଖୁଛନ୍ତି? କେମିତି ମଇଦାନରେ ଲଢ଼େଇ ହବ? କଣ ଜୋରଦାର ହବ ନା କଣ?
ଶୁଣନ୍ତୁ, ଜୋରଦାର ହବ ନା ଏଇଥିପାଇଁ, ସେଇ ଲୋକ ଗୁଡ଼ିକ ଯେଉଁମାନେ ସବୁ କଂଗ୍ରେସରେ ଥିଲେ, ମୋ ସାଙ୍ଗରେ ସେମାନେ ଥିଲେ। ମୁଁ ଗତ 2 ବର୍ଷ ତଳେ ଯେତେବେଳେ ବିଜୁ ଜନତା ଦଳ ଯୋଗ ଦେଲି, ଏ ପାଖରେ ଚାରିପଟେ ଆପଣ ପଛରେ ଦେଖନ୍ତୁ, ଯେତେ ସରପଞ୍ଚ ସମିତି ସବୁ ଠିଆ ହେଇଛନ୍ତି, ସବୁ ଥିଲେ ସେମାନେ ସବୁ ଜାନକୀ ବାବୁଙ୍କ ଅନୁଗତ। ଗତ 2 ବର୍ଷ ତଳେ ସେମାନେ ବିଜୁ ଜନତା ଦଳ ଯୋଗ ଦେଇଛନ୍ତି ଏବଂ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳକୁ 1,02,000 ପ୍ଲସ୍ ଭୋଟ ମିଳିଲା। କଂଗ୍ରେସର ଛଅଟି ଜାଗା ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ 16,000 ଭୋଟ ମିଳିଲା। ତେଣୁ ଆଉ ମୁଁ ସେ ବାବଦରେ କ'ଣ ଆପଣଙ୍କ ଆଗରେ ଆଲୋଚନା କରିବି? ଏଇ ତ ଆପଣଙ୍କ ରେଜଲ୍ଟ ଆପଣଙ୍କ ପାଖରେ ଥୁଆ ହେଇଛି। ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀଟି ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି କରିଛନ୍ତି ବେଗୁନିଆ ବୋଲଗଡ଼ରେ, ଦୁଇ ଦୁଇଟା ବ୍ଲକ NAC, Bolgarh NAC, Begunia NAC, sub division hospital ବେଗୁନିଆରେ, 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ହେଉଛି ବୋଲଗଡ଼ରେ, ଦୁଇଟା ଯାକ ବ୍ଲକରେ କୋର୍ଟ। ଇଏ ଆଉ କ'ଣ ଅଧିକ ଆଶା କରିବା କଥା?
ଜାନକୀଙ୍କ ପୁଅ ଓହ୍ଲେଇଲେ ବି କିଛି ହବନି।
ଏଠି ସବୁ ଯାହାକୁ ନବୀନ ବାବୁ ଏଠି ପ୍ରାର୍ଥୀ କରିବେ ମୁଖ୍ୟମନ୍ତ୍ରୀ, ଆପଣ ଦେଖିବେ, ଆଜି ମୁଁ କହୁଛି, ନିର୍ବାଚନ ପରେ ଆପଣ ଦେଖିବେ ଫଳାଫଳ, ଯାହାକୁ ପ୍ରାର୍ଥୀ କରନ୍ତି ବିପୁଳ ସଂଖ୍ୟାରେ। ହୁଏତ ମୁଁ ଭାବୁଛି ଓଡ଼ିଶାରେ ଗୋଟେ ଏକ ନମ୍ବର ସିଟ୍ ହେବ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ, ଯେଉଁ ହାରରେ ବିଜୁ ଜନତା ଦଳ ଭୋଟ ପାଇବ।
Bureau report, LN TV.
LN TV, ସ୍ୱର ଆପଣଙ୍କର।